ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଧର୍ମ ବହୁତ ପୁରାତନ। ତ ଭାରତରେ ବହୁତ ପୌରାଣିକ ତଥ୍ୟ ଅଛି। ରାମାୟଣ ଆପଣମାନେ ପଢ଼ିଥିବେ। ରାମାୟଣରେ ରାବଣ ସୀତାହରଣ ଅଧ୍ୟାୟ ଅଛି। ତ ସୀତାଙ୍କୁ ରାବଣ କେଉଁ ପ୍ରକାର ଭାବରେ ହରଣ କଲେ, ଅପହରଣ କଲେ? ମିଛ କହି, ଛଦ୍ମବେଶରେ ପ୍ରହେଳିକା ସୃଷ୍ଟି କରି, ଦିଗ୍ଭ୍ରାନ୍ତ କରି କଲେ ନା ନାହିଁ? ରାବଣ ଋଷି ବେଶରେ ଆସିଲେ, ଗୈରିକ ବସ୍ତ୍ର ପରିଧାନ କରି ଆସିଲେ, ଜଟା ଧରିକି ମୁଣ୍ଡରେ ଆସିଲେ, ତୁଳସୀ ମାଳ ପିନ୍ଧିକରି ଆସିଲେ ଋଷି ବେଶରେ ଏବଂ ମିଛ କହି ସୀତାଙ୍କୁ ଅପହରଣ କରି ନେଇଗଲେ। ଯେଉଁମାନେ ଏ ପ୍ରକାର ଧର୍ମର ଅପବ୍ୟବହାର କରନ୍ତି ଏବଂ ନାରୀମାନଙ୍କୁ ଯେଉଁମାନେ ମିସଲିଡ୍ କରନ୍ତି, ଦିଗ୍ଭ୍ରାନ୍ତ କରନ୍ତି, ନାରୀ ସହିତ ଛଳନା କରନ୍ତି, ସେମାନଙ୍କ ଦଣ୍ଡ ଭୋଗନ୍ତି। ଆଜି ନୁହେଁ ତ କାଲି ଦଣ୍ଡ ଭୋଗିବେ। ମୁଁ ସେଇ କଥା କେବଳ କହିବାକୁ ଚାହୁଁଥିଲି। ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ ନାଁରେ ସରକାର ଅପପ୍ରଚାର କରିବାର ଚେଷ୍ଟା କରୁଛନ୍ତି ଏବଂ ନାରୀମାନଙ୍କୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ରାବଣର ଛଳନା କରି ନାରୀ ହରଣ ଉପାଖ୍ୟାନ ସହିତ ସମାନ। ତେଣୁ ଯିଏ ଏ କାର୍ଯ୍ୟ କରିଛି ଇତିହାସରେ, ଭୂଗୋଳରେ, ପୁରାଣରେ ସେ ଦଣ୍ଡିତ ହେଇଛି, ହେଇଛି ନା ନାହିଁ? ଅନେକ ବର୍ଷ ତଳେ ଗୋଦାବରୀ ସମାଜ ଲେଖିଥିଲା ନା, ଉଠ କଙ୍କାଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି। ଏବଂ ମାଟି ଭିତରୁ ଏତେ ବର୍ଷ ପରେ କଙ୍କାଳ ଉଠି ପଡ଼ିଲା କେଉଁଥିପାଇଁ? ବୋଧେ ଗୋଦାବରୀଶଙ୍କର ବହୁ ବର୍ଷ ପୂର୍ବରୁ ସେ ଆହ୍ୱାନ ଓଡ଼ିଶାର ଗୋଟେ ଆଦିବାସୀ ମହିଳା ମୃତ୍ୟୁ ପରେ ମଧ୍ୟ ତାକୁ ପ୍ରତିଧ୍ୱନିତ କରିଛି। ତେଣୁ ସେ କଙ୍କାଳ ହେଇ ଶ୍ମଶାନରୁ ଉଠି ପଡ଼ିଲା। ଏଇଟା ହେଉଛି ସରକାରର ବିଫଳତା।